ଏଥର ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି ହେଭିୱେଟ୍ଙ୍କର ଲଢ଼େଇ। ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡିରେ ବିଜେପିର ବରିଷ୍ଠ ନେତା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସମ୍ବଲପୁରରେ ବିଜେପିର ସବୁଠାରୁ ଟାଣୁଆ ନେତା, ଜାତୀୟ ରାଜନୀତିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏଥର ବି ସମ୍ବଲପୁର ବିଧାନସଭା ଆସନରୁ ପୁଣି ନିର୍ବାଚନ ଲଢ଼ୁଛନ୍ତି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାଂସଦ ଜୁଏଲ ଓରାମ। ଦେଶର ଜଣେ ଟାଣୁଆ ଆଦିବାସୀ ନେତା ଭାବେ ଜୁଏଲଙ୍କ ଆସନ ଉପରେ ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ନଜର ରହିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶିଷ୍ଟ ଶିଳ୍ପପତି ଦିଲ୍ଲୀପ ରାୟ ଏଥର ରାଉରକେଲାରୁ ଦଳୀୟ ପ୍ରାର୍ଥୀ ହୋଇଛନ୍ତି। ବଲାଙ୍ଗୀରରେ ବି ବିଜେପିର ଦୁଇ ଟାଣୁଆ ନେତା ଲଢ଼ୁଛନ୍ତି। ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ପାଟନାଗଡ଼ରୁ ପ୍ରାର୍ଥୀ ହୋଇଥିବା ବେଳେ ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ପାଟନାଗଡ଼ ରାଣୀ ସଙ୍ଗୀତା ସିଂହଦେଓ। ସେହିଭଳି ଭବାନୀପାଟଣାରୁ ପୂର୍ବତନ ବିରୋଧୀ ଦଳ ନେତା ବିଜେପି ବିଧାୟକ ପ୍ରଦୀପ୍ତ ନାୟକ ପୁଣି ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ଝାରସୁଗୁଡ଼ାରୁ ଲଢ଼ୁଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଓଡ଼ିଶା ରାଜନୀତିର ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି କଣ୍ଟାବାଞ୍ଜି ବିଧାନସଭା ଆସନରୁ। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ବିଜେପିକୁ ରୋକିବା ଲାଗି ବିଜେଡି ବର୍ତ୍ତମାନ ରଣନୀତି ଆରମ୍ଭ କରିଦେଇଛି। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବା ପାଇଁ ପ୍ରଣବ ଲଢ଼ୁଛନ୍ତି, ତାଙ୍କର ମଧ୍ୟ ମଇଦାନରେ ପ୍ରଚାର ଆରମ୍ଭ ହୋଇସାରିଛି। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର 38 ବିଧାନସଭା ସିଟ୍ରୁ 22 ସିଟ୍ ପାଇଥିଲା ବିଜେଡି। ଏଥର ଏହି ସଂଖ୍ୟା ବଢ଼ାଇବା ଲାଗି ନିଜେ ମୁଖ୍ୟମନ୍ତ୍ରୀ ଗଡ଼ ଜଗିଛନ୍ତି। କଂଗ୍ରେସ ପାଇଁ ପଶ୍ଚିମ ଓଡ଼ିଶାର ଗୁରୁତ୍ୱ ରହିଛି। ନୂଆପଡ଼ା ବିଧାନସଭା ଆସନରୁ ପିସିସି ସଭାପତି ଶରତ ପଟ୍ଟନାୟକ ଲଢ଼ୁଥିବା ବେଳେ ନର୍ଲାରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ ମନ୍ତ୍ରୀ ଭକ୍ତ ଦାସ। କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀରରୁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ସେଭଳି ବ୍ରଜରାଜନଗରରୁ ଲଢ଼ୁଛନ୍ତି କିଶୋର ପଟେଲ। ତେଣୁ ଏ ହାଇ ପ୍ରୋଫାଇଲ ନେତାଙ୍କୁ ହାଇ ପ୍ରୋଫାଇଲ ଆସନଗୁଡ଼ିକ ବି ରହୁଛି ପଶ୍ଚିମ ଓଡ଼ିଶାରେ। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଶାନ୍ତ, ପଶ୍ଚିମ ଓଡ଼ିଶା ଆଉ ଟିକେ ଅଧିକ ଚର୍ଚ୍ଚା ଭିତରକୁ ସେତେବେଳେ ଆସିଗଲା ଯେତେବେଳେ ମୁଖ୍ୟମନ୍ତ୍ରୀ ବି କଣ୍ଟାବାଞ୍ଜିରୁ ଲଢ଼ିବେ ବୋଲି କୁହାଗଲା ଏବଂ ପ୍ରଣବ ପ୍ରକାଶ ଦାସ ଓହ୍ଲେଇ ସାରିଥିଲେ ଅଲରେଡ଼ି ମଇଦାନକୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସେ ତାଙ୍କର ପ୍ରଚାର ମଧ୍ୟ ଆରମ୍ଭ କରିସାରିଥିଲେ। ଏବଂ ଆମେ ପୁରା ଲମ୍ବା ଗୋଟେ ଯେଉଁ ତାଲିକା ବର୍ତ୍ତମାନ ରଖିଲେ ଦର୍ଶକଙ୍କ ସାମ୍ନାରେ, ଇଏ ଏକଥାକୁ ସୂଚାଇ ଦେଉଛି କି ପଶ୍ଚିମ ଓଡ଼ିଶାରେ ଏଥରକ ଜୋରଦାର ଫାଇଟ୍ ହେବ, କାହିଁକିନା ଗଡ଼ ଜଗିବା ପାଇଁ ନିଜେ ବିଜେଡି ସୁପ୍ରିମୋ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି। ସେଠାରେ ହାଇ ପ୍ରୋଫାଇଲ ନେତା ଏବଂ ହାଇ ପ୍ରୋଫାଇଲ ଆସନ, ଚିତ୍ର କ'ଣ ରହିପାରେ ମଇଦାନରେ?
ଦେଖନ୍ତୁ, ଆପଣ ଯେଭଳି କି ସୂଚନା ଦେଉଥିଲେ ଯେ ବାସ୍ତବିକ ଏଥର ରାଜ୍ୟ ରାଜନୀତିରେ ସବୁଠୁ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ରାଜନୀତି ଉପରେ ବା ପଶ୍ଚିମ ଓଡ଼ିଶାର ସିଟ୍ ଉପରେ ସାରା ଦେଶର ଆମେ କହିପାରିବା ଏକ ପ୍ରକାର ନଜର ରହିଛି, କାହିଁକିନା ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନିଜେ ଲଢ଼ୁଛନ୍ତି ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜି ସିଟ୍ରୁ ଏବଂ ବିଜେଡ଼ିର ଯିଏ ରହିଛନ୍ତି ସଂଗଠନ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଲଢ଼ୁଛନ୍ତି ସମ୍ବଲପୁର ସିଟ୍ରୁ। କିନ୍ତୁ ବିଜେପି କଥା ଯଦି ଆପଣ ଦେଖିବେ, ସାରା ଦେଶରେ ଯେଉଁ ସିଟ୍ ଉପରେ ନଜର ଅଛି ସେ ସିଟ୍ ହେଉଛି ସମ୍ବଲପୁର ଲୋକସଭା କ୍ଷେତ୍ର। ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ କି କୁହାଯାଏ ଯେ ମୋଦିଙ୍କର ଯେଉଁ କୋର୍ ଟିମ୍ ରହିଛି ସେ କୋର୍ ଟିମ୍ର ସଦସ୍ୟ ଏବଂ ଟାଣୁଆ ମନ୍ତ୍ରୀ, ବିଜେପି ରାଜନୀତିର ସାରା ଦେଶରେ ଜଣେ ଚର୍ଚ୍ଚିତ ଯୁବ ଚେହେରା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲିୟମ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି, ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି। ତେଣୁ ସେ ଯେଉଁ ଆସନରେ ଲଢ଼ୁଛନ୍ତି ସମ୍ବଲପୁର ଲୋକସଭା ଆସନ, ତା ଉପରେ ସାରା ଦେଶର ନଜର ରହିଛି। ଧର୍ମେନ୍ଦ୍ରଙ୍କର ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ପ୍ରଚାର ଅଭିଯାନରେ ଦୈନିକ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, ସାଧାରଣ ସଭା ଠୁ ଆରମ୍ଭ କରି ପଦଯାତ୍ରା ସବୁଥିରେ ସାମିଲ ହେଇକି ସେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଇଏ ହେଉଛି ସମ୍ବଲପୁର ସିଟ୍ କଥା। ଏବଂ ସମ୍ବଲପୁରର ବିଧାନସଭା ସିଟ୍ରେ ଆପଣ ଦେଖିବେ ଜୟନାରାୟଣ ମିଶ୍ର, ବିରୋଧୀ ଦଳର ନେତା ଯିଏ ଅଛନ୍ତି, ସେ ମଧ୍ୟ ଏଠୁ ଲଢ଼ୁଛନ୍ତି। ତେଣୁ ସମ୍ବଲପୁରର ଲୋକସଭା ଆଉ ବିଧାନସଭା ଦୁଇଟା ଯାକ ସିଟ୍ ଉପରେ ନଜର ରହିଛି। ସୁନ୍ଦରଗଡ଼ କଥା ଦେଖିବେ, ଜୁଏଲ ଓରାମ ଯିଏ ସାଂସଦ ଅଛନ୍ତି, ବାରମ୍ବାର ଜିତି ଆସୁଛନ୍ତି ସୁନ୍ଦରଗଡ଼ରୁ ଏବଂ କେନ୍ଦ୍ରରେ ପୂର୍ବରୁ ମନ୍ତ୍ରୀ ଭାବରେ ଆଦିବାସୀ ବ୍ୟାପାର ମନ୍ତ୍ରୀ, ଦେଶର ପ୍ରଥମ ଯଦି କୁହାଯିବ ସେ ହେଉଛନ୍ତି ଜୁଏଲ ଓରାମ। ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହିଛି ଯେ ଆଦିବାସୀ ନେତା ଯିଏ ଟାଣୁଆ ନେତା ଅଛନ୍ତି ସେ କିଭଳି ଭାବରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ଉପରେ ପୁରା ନଜର ରହିଛି, ସାରା ଦେଶର ନଜର ରହିଛି ଏହି ସିଟ୍ ଉପରେ ଯେ ଆଦିବାସୀ ନେତାଙ୍କର ଏଥରର ଭାଗ୍ୟ କ'ଣ ହେଉଛି। ଏବଂ ତାଙ୍କ ସହିତ ଆପଣ ଜାଣିଛନ୍ତି ହକି ତାରକା ଯିଏ ରହିଛନ୍ତି ସେ ମଧ୍ୟ ଏଥରକ ନିର୍ବାଚନ ଲଢ଼ୁଛନ୍ତି ବିଜେଡ଼ିରୁ। ତେଣୁ ସେ ସିଟ୍ ଉପରେ ଫୋକସ୍ ରହିଛି। ଦୁଇଟି ଯାକ ସିଟ୍ ବିଜେପିର ଏଠି ସାଂସଦ ସିଟ୍ ଉପରେ ନଜର। ସେପଟେ ଆପଣ ଦେଖିବେ ଯିଏ ରହିଛନ୍ତି ପୂର୍ବତନ ଯିଏ ରହିଥିଲେ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂହଦେଓ, ପୂର୍ବତନ ରାଜ୍ୟ ମନ୍ତ୍ରୀ ମଧ୍ୟ ଯିଏ ରହିଛନ୍ତି ସେ ଲଢ଼ୁଛନ୍ତି।
ପାଟନାଗଡ଼ରୁ ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେଓ ଲଢ଼ୁଛନ୍ତି ବଲାଙ୍ଗୀର ବିଧାନସଭା ଆସନ ପାଇଁ। ମୋଟାମୋଟି ଭାବରେ କହିବାକୁ ଗଲେ ସୁରେଶ ପୂଜାରୀଙ୍କ କଥା ଆପଣ ଦେଖନ୍ତୁ, ସେ ମଧ୍ୟ ଲଢ଼ୁଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ, ଯାହାଙ୍କ ଉପରେ ବର୍ତ୍ତମାନ ନଜର ରହୁଛି। ଏବଂ ଏଠି ଏ ଯେଉଁ ବିଜେପିର ଯେଉଁ ହେଭିୱେଟ୍ ନେତାମାନେ ଲଢ଼ୁଛନ୍ତି ତାଙ୍କ ଉପରେ ରାଜ୍ୟର ତ ନଜର ରହିଛି। ପଶ୍ଚିମ ଓଡ଼ିଶା ରାଜନୀତି ତାକୁ ନେଇକି ଜୋରଦାର ହେଉଛି ଏବଂ ପ୍ରଚାର ଜୋରଦାର, ମୁକାବିଲା ଜୋରଦାର ହେବ ଯାହା ବର୍ତ୍ତମାନଠୁ ଦେଖିବାକୁ ମିଳୁଛି ଏବଂ ଆ ଉପରେ ସାରା ଦେଶର ମଧ୍ୟ ନଜର ରହିଛି।
ବିଲକୁଲ। ବିଲକୁଲ ବିଲକୁଲ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଏହି ହେଭିୱେଟ୍ ମାନଙ୍କର।
ପଶ୍ଚିମ ଓଡ଼ିଶା କେବଳ ଓଡ଼ିଶାର ଫୋକସ୍ରେ ନାହିଁ, ଯାହା ଆମକୁ ପ୍ରଶାନ୍ତ ସୂଚନା ଦେଉଛନ୍ତି, ସାରା ଦେଶର ବର୍ତ୍ତମାନ ନଜର ରହିଛି, କାହିଁକିନା ଖୁବ୍ ହାଇ ପ୍ରୋଫାଇଲ୍ ବିଜେପି ନେତାମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। କେତେ ପାରିବା ପଡ଼ିଆ ସେମାନଙ୍କର ରହିଛି, କେତେ ଦୂର ସେମାନେ ଭୋଟରଙ୍କୁ ମନେଇ ପାରୁଛନ୍ତି ଏବଂ ଭୋଟରଙ୍କ ସେଇ ମତାମତକୁ କନଭର୍ଟ କରିପାରୁଛନ୍ତି, ତା ଉପରେ ନଜର ରହିଛି, କାହିଁକିନା ହେଭିୱେଟ୍ ନେତା ବର୍ତ୍ତମାନ ମଇଦାନକୁ ଓହ୍ଲାଇ ସାରିଲେଣି। ତେଣୁ ସାରା ଦେଶର ନଜର ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଉପରେ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ମୋ ସହଯୋଗୀ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ।
ଏଥର ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳୁଛି ହେଭିଓ୍ବେଟଙ୍କ ଲଢ଼େଇ। ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡିରେ ବିଜେପିର ବରିଷ୍ଠ ନେତା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତା ସହିତ ତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ମଧ୍ୟ ସେହିଭଳି ଭାବରେ କିଛି ସରପ୍ରାଇଜ କାର୍ଡ ଖେଳିଛି। ବିଜେପିର ଦୁଇ ଟାଣୁଆ ନେତା ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ପୂର୍ବତନ ବିରୋଧୀ ନେତାମାନେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଓଡ଼ିଶା ରାଜନୀତିରେ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲଢ଼ୁଛନ୍ତି କଣ୍ଟାବାଞ୍ଜି ବିଧାନସଭା ଆସନରୁ। ତେଣୁ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଇଦାନକୁ ଓହ୍ଲାଇଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜେପିକୁ ରୋକିବା ଲାଗି ବିଜେଡି ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯଦି ପଶ୍ଚିମ ଓଡ଼ିଶା କଥା କହିବା, ବିଜେଡିର ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରହିଛି ଏବଂ ବିଜେଡି ସେଠାରେ ଅନେକ କିଛି ପ୍ରାର୍ଥୀ ଯାହା ଷ୍ଟାଣ୍ଡ କରାଇଛି, ସରପ୍ରାଇଜ କାର୍ଡ ଗୋଟେ ପ୍ରକାର ଖେଳିଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପଶ୍ଚିମ ଓଡ଼ିଶାରେ ପୁରାପୁରି ସାରା ଦେଶର ନଜର ରହିଛି। କାହିଁକି ନା ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସିଏ କଣ୍ଟାବାଞ୍ଜି ନିର୍ବାଚନରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବେ, ତେଣୁ ଗୋଟିଏ ପଶ୍ଚିମ ଓଡ଼ିଶାରେ ମହାଲଢ଼େଇ, ହେଭିୱେଟଙ୍କ ଲଢ଼େଇ ହେବ ଆଉ ବିଗ୍ ଫାଇଟ୍ ଦେଖିବାକୁ ମିଳିବ।
ବିଲକୁଲ। ହୁଁ
ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିବା ଯେ ଗୋଟିଏ ପଟେ ବିଜେପିର ଯେତେବେଳେ ପଶ୍ଚିମ ଓଡ଼ିଶାରେ ଲହର ରହିଛି, ତାକୁ ବ୍ରେକ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ମଙ୍ଗ ଧରିଛନ୍ତି ଏବଂ କଣ୍ଟାବାଞ୍ଜିରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ସମ୍ବଲପୁରରେ ନିଜେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚେକ୍ ଦେଉଥିଲା ବେଳେ, ସମ୍ବଲପୁରକୁ ଜଗିଥିଲା ବେଳେ ମୁଖ୍ୟମନ୍ତ୍ରୀ ଏପଟେ ବଲାଙ୍ଗୀରକୁ ଜଗିଛନ୍ତି। ତ ନିଶ୍ଚିନ୍ତ ଭାବରେ ଦୁଇ ହେଭିୱେଟ୍ ବିଜେଡିର ଓହ୍ଲାଇଛନ୍ତି ମଇଦାନକୁ। ତାପରେ ମଧ୍ୟ ବଲାଙ୍ଗୀରରେ ମଧ୍ୟ ଅନଙ୍ଗ ଅଦେୟ ସିଂ ପରୋକ୍ଷ ଭାବେ ମଧ୍ୟ ଇଲେକ୍ସନରେ ଏଠି ଅଛନ୍ତି, ଯେହେତୁ ତାଙ୍କ ପୁଅ କଲିକେଶ ସିଂଦେଓ ଏଥର ସିଧାସଳଖ ଭାବେ ବଲାଙ୍ଗୀର ବିଧାନସଭା ଆସନରୁ ଲଢ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିରୋଧୀ ପାୱାରଫୁଲ ଅଛନ୍ତି, ଏପଟେ ଶାସକ ଦଳ ବି କିଛି କମ୍ କରୁନି। ଶାସକ ଦଳ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ସଂଗଠନ ସମ୍ପାଦକ ମଧ୍ୟ ଓହ୍ଲାଇଛନ୍ତି। ତେଣୁ ଯଦି ଦେଖିବେ 2019ରେ 38 ବିଧାନସଭା ଆସନ ପଶ୍ଚିମ ଓଡ଼ିଶାରୁ 22ଟି ବିଧାନସଭା ଆସନ ଅକ୍ତିଆର କରିଥିଲା ବିଜେଡି ଏବଂ 12ଟି ବିଧାନସଭା ଆସନ ବିଜେପିକି ଯାଇଥିଲା। ଯେହେତୁ ଗତ ଥର 2019ରେ ବିଜେପୁର ମୁଖ୍ୟମନ୍ତ୍ରୀ ଓହ୍ଲାଇଥିଲେ, ପ୍ରାର୍ଥୀ ହୋଇକରି ବିଧାନସଭା ଲଢ଼ିଥିଲେ ଏବଂ ସେଠି ବିଜେପୁରରେ ବରଗଡ଼ ଲୋକସଭାରେ ବିଜେପୁର 7ରୁ 7 ବରଗଡ଼ ଲୋକସଭା ଅଧୀନରେ ଆସୁଥିବା 7 ବିଧାନସଭାରୁ 7 ବିଧାନସଭା ବିଜେଡି ପକେଟକୁ ଯାଇଥିଲା ବେଳେ କିନ୍ତୁ ଲୋକସଭା ଆସନ ସେଭଳି ଭାବେ ଭଲ ପ୍ରଦର୍ଶନ କରିପାରିନଥିଲା।
ହୁଁ ହୁଁ ବିଲକୁଲ।
ସେଇଥିପାଇଁ ଏଥର କିଭଳି ଭାବରେ ମୋଦିର ଲହର କାମ ଦେବ ନାହିଁ, ନବୀନ ପଟ୍ଟନାୟକଙ୍କ ନବୀନଙ୍କ ଲହର ହିଁ ସେଠି ଚାଲିବ, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ବିଜେଡି ଏଥର ସ୍ୱତନ୍ତ୍ର ରଣନୀତି କରିକିରି ଓହ୍ଲାଇଛି ମଇଦାନକୁ। ଉଭୟ ସଂଗଠନ ସମ୍ପାଦକ ଲଢ଼ିବେ, ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଲଢ଼ିବେ, ଯାହାଫଳରେ ଯେଉଁ ସଂସଦୀୟ କ୍ଷେତ୍ର ଗୁଡ଼ିକ ହାତରୁ ଖସି ଯାଇଥିଲା ତାହା କିଭଳି ଭାବରେ ବିଜେଡି ପକେଟକୁ ଆସିବ, ସେ ନେଇ ବିଜେଡି ପୁରାପୁରି ପଶ୍ଚିମ ଓଡ଼ିଶାକୁ ଫୋକସ୍ ରଖିଛି। କାରଣ ଗତଥର ବିଧାନସଭାରେ ଭଲ ଫଳାଫଳ କରିଥିଲା ବେଳେ କିନ୍ତୁ ପଶ୍ଚିମ ଓଡ଼ିଶାରେ ଲୋକସଭା ସିଟ୍ ଗୁଡ଼ିକ ସବୁ ବିଜେପି ହାତକୁ ଚାଲି ଯାଇଥିଲା, ଯେଉଁଥିପାଇଁ ବିଜେଡି ଏଥର ମଇଦାନକୁ ପୁରାପୁରି ଭାବେ ଜଗିଛି ଏବଂ ରଣକ୍ଷେତ୍ରରେ ଦୁହେଁ ପାୱାର।
ନିହାତି ଭାବରେ, ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ନିଜେ ଗଡ଼ ଜଗିଛନ୍ତି। ଏଥର ପଶ୍ଚିମ ଓଡ଼ିଶାରେ ଲୋକସଭା ଆସନ କିଭଳି ଭାବରେ ଆସିବ ବିଜେଡିକୁ ଏବଂ 2019ର ଅଙ୍କ କଥା ଯଦି କହିବା, 38 ଆସନରୁ ଅଧାରୁ ଅଧିକ ଆସନ ନେଇଥିଲେ, 22 ଆସନ ବିଜେଡି ଆଣିଥିଲା। ତେଣୁ ସେ ସଂଖ୍ୟା ଆହୁରି କିଭଳି ବଢ଼ିବ ତା ଉପରେ ଫୋକସ୍ କରାଯାଇଛି, ସେଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ।
ଏପଟେ କଂଗ୍ରେସ ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାର ଗୁରୁତ୍ୱ ରହିଛି ଏବଂ ନୂଆପଡ଼ା ବିଧାନସଭା ଆସନରୁ ନିଜେ ପିସିସି ସଭାପତି ଶରତ ପଟ୍ଟନାୟକ ଲଢୁଛନ୍ତି, ନର୍ଲାରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ମନ୍ତ୍ରୀ ଭକ୍ତ ଦାସ। ତେଣୁ କଂଗ୍ରେସ ବି ହେଭିୱେଟ୍କୁ ମଇଦାନକୁ ଓହ୍ଲାଉଛି। ସ୍ଥିତି କ'ଣ ରହିଛି ମୋଟାମୋଟି? ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସରୋଜ, ଆମେ ବିଜେଡି ବିଜେପି କଥା ଶୁଣୁଥିଲେ ଏବଂ ପୁରା ଚିତ୍ର ବି ମଧ୍ୟ ରଖୁଥିଲେ ଏବଂ କଂଗ୍ରେସ ପାଇଁ ବି କିଛି କମ୍ ଗୁରୁତ୍ୱ ରଖୁନାହିଁ। କଂଗ୍ରେସ ବି ଟାଣୁଆ ନେତାଙ୍କୁ ଛିଡ଼ା କରୁଛି, ନିଜେ ପିସିସି ସଭାପତି ବର୍ତ୍ତମାନ ଗଡ଼ ଜଗିବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକରୁ ଅଧିକ ଆସନ କେମିତି କଂଗ୍ରେସ ପକେଟକୁ ଆସିପାରିବ ସେ ନେଇକି ମଧ୍ୟ ଅଙ୍କ କଷା ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ଆମେ ନିର୍ବାଚନୀ ମଇଦାନରେ ବି ମଧ୍ୟ ତାର ଝଲକ ଦେଖୁଛନ୍ତି ଯେତେବେଳେ ପ୍ରଚାରକୁ ଓହ୍ଲାଉଛନ୍ତି ହେଭିୱେଟ୍ କଂଗ୍ରେସର।
ନିହାତି ଭାବରେ ଦେଖନ୍ତୁ, ଏକଦା ଗଡ଼ ଥିଲା ପଶ୍ଚିମ ଓଡ଼ିଶା କଂଗ୍ରେସର, କିନ୍ତୁ 2014 ପରଠାରୁ ଧୀରେ ଧୀରେ ଏ ସଂଖ୍ୟା କମିବାରେ ଲାଗିଛି। ଆପଣ ଦେଖିବେ 2019ରେ ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ ବିଧାନସଭାରେ କମି କମି ଆସିଲା। ସନ୍ତୋଷ ସିଂ ସାଲୁଜା, ନରସିଂହ ମିଶ୍ର ଏବଂ ରାଜନ ଏକା, ଏଇଭଳି ସୀମିତ ରହିଲା ସଂଖ୍ୟା, କିନ୍ତୁ ଆଗକୁ ବଢ଼ିପାରିଲା ନାହିଁ। କିନ୍ତୁ 2024 ନିର୍ବାଚନ ଗୋଟେ ବଡ଼ ସଂକେତ, ବଡ଼ ଆହ୍ୱାନ ଆଣୁଛି କଂଗ୍ରେସ ପାଇଁ, କାରଣ ଯେଉଁ ଗଡ଼ କଂଗ୍ରେସର ଥିଲା ସେ ଗଡ଼ କିଭଳି ଭାବରେ ଫେରି ପାଇବ କଂଗ୍ରେସ କସରତ ଆରମ୍ଭ କରିଛି। ଏଥରକ ମଇଦାନରେ ଦେଖିବାକୁ ମିଳିବେ ଭକ୍ତ ଦାସଙ୍କୁ, କାରଣ ଦେଖିବେ 1985 ମସିହାରେ ଭକ୍ତ ଦାସ ଭବାନୀପାଟଣା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ ଏବଂ ତା ପରଠାରୁ ସେ ସାଂସଦ ଭାବରେ ନିର୍ବାଚିତ ହୋଇକି ଯାଉଥିଲେ। ପୁଣି 40 ବର୍ଷ ପରେ ସେ ନର୍ଲାରୁ ଏଥରକ ବିଧାନସଭା ଲଢ଼ିବା ପାଇଁ ମନ ସ୍ଥିର କରିଛନ୍ତି ଏବଂ ଦଳ ତାଙ୍କୁ ଟିକେଟ୍ ଦେଇଛି। ଏବଂ କୁହାଯାଉଛି ନର୍ଲାରେ ଗୋଟେ ବଡ଼ ଫାଇଟ୍ ହେବ, କାରଣ ଭକ୍ତ ଦାସ ପୁରୁଖା ନେତା, ତାଙ୍କର ଭୋଟ ବ୍ୟାଙ୍କ ରହିଛି, ସେ ଦୃଷ୍ଟିରୁ ସେ ଆସନ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଣିଦେବ। ଏହା ସହିତ ଦେଖିବେ କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜା, ଚାରି ଚାରି ଥର ବିଧାୟକ ସାଲୁଜା, କିନ୍ତୁ ଏଥର ତାଙ୍କ ପାଇଁ ଆହୁରି ଚ୍ୟାଲେଞ୍ଜିଂ ହେବ, କାରଣ ଏଇଥିପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଇଦାନକୁ ଓହ୍ଲାଉଛନ୍ତି କଣ୍ଟାବାଞ୍ଜିରେ, ତ ସାଲୁଜାଙ୍କ ପାଇଁ ଏଥରକ ଆହୁରି ବଡ଼ ଚ୍ୟାଲେଞ୍ଜ ହେବ। ଯଦିବା ଗତଥର ବହୁତ କମ୍ ଭୋଟରେ 129 ଖଣ୍ଡ ଭୋଟରେ ସାଲୁଜା ଜିତିଥିଲେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଠାରୁ, କିନ୍ତୁ ଏଥର ଏ ଚ୍ୟାଲେଞ୍ଜ ଆହୁରି ବଢ଼ିବ ଯେତେବେଳେ ତାଙ୍କ ଆଗରେ ବିଜେଡ଼ିର ପାୱାରଫୁଲ୍ ନେତା ଏବଂ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି, ତ ସାଲୁଜା ତାଙ୍କୁ କିଭଳି ଚେକ୍ ଦେବେ ତାହା ଗୋଟେ ବଡ଼ ପ୍ରଶ୍ନ, ତାଙ୍କ ଆଗରେ ବଡ଼ ଆହ୍ୱାନ ଆଣିବ। ସେ ଦୃଷ୍ଟିରୁ ସାଲୁଜାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏ 24 ନିର୍ବାଚନ ଆଣିବା ପାଇଁ ଯାଉଛି। ଏପଟେ ଦେଖିବେ ନରସିଂହ ମିଶ୍ର ଯଦି ବା ମଇଦାନକୁ ଓହ୍ଲାଉନାହାନ୍ତି, ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ଏଥରକ ତାଙ୍କ ଜାଗାରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ପରୋକ୍ଷ ଭାବରେ ତାଙ୍କ ପାଇଁ ପ୍ରଚାର କରୁଛନ୍ତି ନରସିଂହ ମିଶ୍ର। ନିଶ୍ଚିତ ଭାବରେ ଯେହେତୁ କୁହାଯାଇପାରିବ ଯେ ବଲାଙ୍ଗୀର ନରସିଂହ ମିଶ୍ରଙ୍କ ଦବଦବା ରହିଛି ଏବଂ ସେ ପୁରୁଣା ଭୋଟ ବ୍ୟାଙ୍କ ତାଙ୍କ ପୁଅ ପାଇଁ କେମିତି ଯିବ ସେ ମଧ୍ୟ କସରତ ଆରମ୍ଭ କରୁଛନ୍ତି, ବିଭିନ୍ନ ସଭା ସମିତି କରୁଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଣିବ। ଏପଟେ ଦେଖିବେ ବ୍ରଜରାଜନଗର କିଶୋର ପଟେଲ, ପୂର୍ବତନ ବାଚସ୍ପତି କଂଗ୍ରେସର ଥିଲେ। କିଶୋର ପଟେଲ ଜଣେ ପୁରୁଖା ନେତା, କୁହାଯାଉଛି ତାଙ୍କର ଭୋଟ ବ୍ୟାଙ୍କ ରହିଛି, ବାରମ୍ବାର ନିର୍ବାଚିତ ହୋଇଛନ୍ତି, ବାଚସ୍ପତି ଭଳି ପଦପଦବୀରେ ରହିଛନ୍ତି, ପଶ୍ଚିମ ଓଡ଼ିଶାରେ ବେଶ ଜଣାଶୁଣା। ଏବଂ ଦେଖିବେ ଯେଉଁ 2022 ଉପନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ କିଶୋର ପଟେଲ ପ୍ରତିଦ୍ୱନ୍ଦିତା କରିଥିଲେ, ପାଖାପାଖି 28,000 ଭୋଟ ପାଇଥିଲେ ଏବଂ ଦ୍ୱିତୀୟ ପୋଜିସନରେ ଥିଲେ। ଅଳକା ମହାନ୍ତି ଯେତେବେଳେ 1 ନମ୍ବର ପୋଜିସନରେ ଥିଲେ, କଂଗ୍ରେସ ସେଠି ଦ୍ୱିତୀୟ ପୋଜିସନ ଥିଲା ଏବଂ ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନ ଥିଲା। ଯେହେତୁ ବାଇ ଇଲେକ୍ସନର ସମୟ ଥିଲା ଏବଂ କଡ଼ା ଫାଇଟ୍ ଦେଇଥିଲେ କିଶୋର ପଟେଲ, କୁହାଯାଉଛି ଏଥର ମଧ୍ୟ ବ୍ରଜରାଜନଗର ଇଲେକ୍ସନରେ ଦଳ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି ଏବଂ କେଉଁଠି ନା କେଉଁଠି କିଶୋର ପଟେଲ ଗୋଟେ ବିଜେଡ଼ି ବିଜେପିକି ବଡ଼ ଫାଇଟ୍ ଦେବେ। ଏଇଭଳି ଭାବରେ ଦେଖିବେ ରାଜଗାଙ୍ଗପୁରରୁ ମଧ୍ୟ ରାଜନ ଏକା ଗତଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଦଳ ତାଙ୍କୁ ଟିକେଟ୍ ଦେଇଛି, ସେଠି ମଧ୍ୟ କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି, କାରଣ ପୂର୍ବରୁ ସୁନ୍ଦରଗଡ଼ ଭଳି।
ବିଲକୁଲ କେହି କାହାକୁ କମ୍ ନାହାନ୍ତି। ସ୍ଥିତି ଏମିତି ରହିଛି ବର୍ତ୍ତମାନ। ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଦଳର ହେଭିୱେଟ୍କୁ ମଇଦାନକୁ ଓହ୍ଲାଇଛନ୍ତି। ପଶ୍ଚିମ ଓଡ଼ିଶା ରାଜନୀତି ବର୍ତ୍ତମାନ ସରଗରମ। କେବଳ ରାଜ୍ୟ ନୁହେଁ, ସାରା ଦେଶର ନଜର ରହିଛି ପଶ୍ଚିମ ଓଡ଼ିଶାରେ କ'ଣ ଆସୁଛି ସମୀକରଣ ବା କିଏ ସେଠାରେ ବାଜିମାତ କରୁଛି, କେଉଁ ଦଳକୁ ଭରସା କରୁଛନ୍ତି ଲୋକମାନେ, ତା ଉପରେ ନଜର ରହିଛି।